ରାଜ୍ୟର ଜନାଦେଶ ସର୍ବସମ୍ମୁଖରେ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସ୍ପଷ୍ଟ ବହୁମତ ପାଇ ସରକାର ଗଢ଼ିବାକୁ ଯାଉଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78ଟି ଆସନ। ଲୋକସଭାରେ ବି ରେକର୍ଡ ବିଜୟ ହାତେଇଛି ବିଜେପି। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ ଗାଦିରେ ବସିଥିବା ବିଜେଡି ସରକାର ଏଥର ଲୋକସଭା ଆସନରେ ଗୋଟିଏ ବି ଆସନ ହାତେଇବାରେ ସକ୍ଷମ ହୋଇପାରିନାହିଁ। ବିଜେପି ରଣନୀତି ଅନୁସାରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ସ୍ଥିର କରାଯାଇନଥିଲା। କିନ୍ତୁ ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ କିଏ ପିନ୍ଧିବ ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ ମୁକୁଟ, ତାହାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। କିଏ ପିନ୍ଧିବ ରାଜ୍ୟ ମୁକୁଟ? ଏହି ରେସ୍ରେ ରହିଛନ୍ତି ଅନେକ ନେତା। ମୁଖ୍ୟମନ୍ତ୍ରୀ ରେସ୍ରେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମୋଦି ସରକାରର ଅନ୍ୟତମ ପ୍ରମୁଖ ନେତା। ଚଳିତ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ପ୍ରାର୍ଥୀ। କେନ୍ଦ୍ରରେ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା, ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଅଭିଜ୍ଞ ନେତା। ଦଳର ସଭାପତି ଏବଂ ଶୀର୍ଷ ନେତୃତ୍ୱଙ୍କ ପସନ୍ଦର ନେତା ହେଉଛନ୍ତି ଧର୍ମେନ୍ଦ୍ର। 2014ରୁ ଓଡ଼ିଶାରେ ଦଳର ପ୍ରମୁଖ ଚେହେରା ତଥା ଓଡ଼ିଶାରେ ବିଜେପି ସୁଦୃଢ଼ ହେବା ପଛରେ ଅନ୍ୟତମ ପ୍ରମୁଖ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ରାଜ୍ୟରେ ବିଜେପି ଆହୁରି ସୁଦୃଢ଼ ହେବା ସହିତ ଜଣେ ଜନପ୍ରତିନିଧି ଭାବେ ସେ ଲୋକଙ୍କର ନିକଟତର ହେବେ ବୋଲି ଆଶା। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିଜେପିର ପୋଷ୍ଟର ବୟ। ତାଙ୍କ ନେତୃତ୍ୱରେ ବିଜେପି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସଫଳତାର ସ୍ୱାଦ ଚାଖିଛି। ସେ ଜଣେ ଅଭିଜ୍ଞ ରାଜନେତା ସହିତ ଦକ୍ଷ ସଂଗଠକ ଏବଂ ଓଡ଼ିଶାର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସିଦ୍ଧହସ୍ତ। ଅପରପକ୍ଷେ ଆଉ ଜଣେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଗିରିଶ ମୁର୍ମୁ। ଜାଣନ୍ତୁ କିଏ ଗିରିଶ ମୁର୍ମୁ ଏବଂ ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ରାଜ୍ୟର ଅବସ୍ଥା କ'ଣ ହେବ? ଓଡ଼ିଆ ପୁଅ ତଥା 1985 ମସିହା ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ଗିରିଶ ମୁର୍ମୁ। ମୟୂରଭଞ୍ଜର ବେତନଟୀରେ ଜନ୍ମଗ୍ରହଣ କରିଥିବା ଗିରିଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ବିଶ୍ୱସ୍ତ ଅଧିକାରୀ ଭାବେ ଜଣାଶୁଣା। ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗିରିଶ ଚନ୍ଦ୍ର ମୁର୍ମୁ ତାଙ୍କ ଅଧୀନରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ କାର୍ଯ୍ୟନିର୍ବାହ କରିଛନ୍ତି। ଏହି ଆଧାରରେ ଯଦି ତର୍ଜମା କରାଯାଏ, ତେବେ ଗିରିଶ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟଧାରା ବାବଦରେ ଅବଗତ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପଦବୀ ଅଭିଜ୍ଞତା ଆଧାରରେ ସେ ଉପଯୁକ୍ତ। କେବଳ ସେତିକିରେ ସୀମିତ ନାହିଁ ତାଙ୍କର କାର୍ଯ୍ୟଧାରା। କେନ୍ଦ୍ର ସରକାର ଅଗଷ୍ଟ 5ରେ ଜମ୍ମୁ କାଶ୍ମୀରରୁ ସମ୍ବିଧାନର ଅନୁଚ୍ଛେଦ 370 ଉଚ୍ଛେଦ କରିବା ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଜମ୍ମୁ କାଶ୍ମୀର ଓ ଲଦାଖରେ ବିଭକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଗିରିଶ ହେଉଛନ୍ତି ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ। ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ଅତି ନିଖୁଣ ଭାବେ ତୁଲାଇ ଦେଶବାସୀଙ୍କ ପ୍ରିୟଭାଜନ ହୋଇଥିଲେ। ଓଡ଼ିଶା ମୟୂରଭଞ୍ଜ ମାଟିର ପୁଅ ତଥା ଭାରତ ସରକାରଙ୍କର Comptroller and Auditor General, CAG Girish Chandra Murmu ଜାତିସଂଘର ଆଭ୍ୟନ୍ତରୀଣ ସମୀକ୍ଷକ ସମିତିର ଉପାଧ୍ୟକ୍ଷ ଭାବେ ନିଜର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ସର୍ବଗୁଣ ସମ୍ପନ୍ନ ଗିରିଶ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ରାଜ୍ୟର ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ। ରାଜ୍ୟର ଅଭିବୃଦ୍ଧି ହେବା ସହିତ ରାଜ୍ୟର ବହୁ ଯୁବପିଢ଼ି ରୋଜଗାର ପାଇବେ। ବିପଣନ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଦେଖିବାକୁ ବାକି ରହିଲା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କାହା ସପକ୍ଷରେ ଯାଉଛି, ଧର୍ମେନ୍ଦ୍ର ନା ଗିରିଶ, ନା ଆଉ କାହା ଉପରେ ଦାୟିତ୍ୱ ଦେଉଛନ୍ତି କେନ୍ଦ୍ରୀୟ କର୍ତ୍ତୃପକ୍ଷ। ଅପେକ୍ଷା ଜୁନ୍ 10 ତାରିଖ, କିଏ ହେବ ରାଜ୍ୟର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ? Bureau report, freetospeak.in।